କଳାହାଣ୍ଡିରେ ମାଓ ବର୍ବରତା। ଥୁଆମୂଳ ରାମପୁର ଥାନା କର୍ଲାପାଟ ଅଞ୍ଚଳରୁ ମାଓବାଦୀମାନେ ଅପହରଣ କରିଥିବା 3 ଜଣଙ୍କ ମଧ୍ୟରୁ ଜଣକୁ ହତ୍ୟା କରିଛନ୍ତି। ତେବେ ଅନ୍ୟ 2 ଜଣଙ୍କୁ ଛାଡ଼ି ଦେଇଛନ୍ତି। କଳାହାଣ୍ଡି ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ହେଲେ ବନମାଳୀ ନାୟକ। ତେବେ ହରି ପ୍ରଧାନୀ ଓ ସୁଦର୍ଶନ ନାୟକଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। 3 ଦିନ ତଳେ ଏମାନଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଲାଲ ବାହିନୀ ଅପହରଣ କରିବା ସହ ପିଏସ୍ଓ ଚାକିରି କରିଥିବା ଜଣଙ୍କୁ ଚାକିରି ଛାଡ଼ିବାକୁ ଧମକ ଦେବା ସହ ତାଙ୍କ ଗାଡ଼ି ପୋଡ଼ି ଦେଇଥିଲେ। କଳାହାଣ୍ଡିରୁ ଆସୁଛି ବଡ଼ ଖବର। କଳାହାଣ୍ଡିରେ ପୁଣି ଥରେ ଦେଖିବାକୁ ମିଳିଛି ମା ବର୍ବରତା। ଥୁଆମୂଳ ରାମପୁର ଥାନା କର୍ଲାପାଟ ଅଞ୍ଚଳରୁ ମାଓବାଦୀମାନେ ଅପହରଣ କରିଥିବା 3 ଜଣଙ୍କ ମଧ୍ୟରୁ ଜଣକୁ ହତ୍ୟା କରିଛନ୍ତି।
ପୁଲିସ ଫୋର୍ସ ସେଠି ଯାଇଛି और ସେମାନେ ତଦନ୍ତ କରିବା ପାଇଁ କି କେମିତି ସେମାନେ ତାଙ୍କ ହତ୍ୟା କରାଯାଇଛି, ତ ସେ ଜଣା ପଡ଼ିବ କି। और जो ଖବର ଅଛି କି ଗୋଟେ ଲୋକକୁ ମାରି ଦେଇଛନ୍ତି और ଦୁଇ ଜଣ ସେଠି ସେ ମାନେ ଗାଁକୁ ଆସି ଯାଇଛନ୍ତି, ଏମିତି ଖବର ଆସିଛି। ତାଙ୍କ ଭେରିଫାଇ କରିବା ପାଇଁ ବି ଆମେ क्या ନାମ है ଟିମ୍ ପଠାଇଛି। ଜଣା ପଡ଼ିଛି। ଆମେ ଏସଓପି କା ପାଳନ କରି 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 କରିକେ ହିଁ ତାପରେ ଦେଖିବା କି କେମିତି ତାଙ୍କ ଇଣ୍ଟରୋଗେସନ କରାଯାଇ ପାରିବ और क्या ତାଙ୍କ ସେ କେତେ ଚୀଜ ବାହାରିବ କି क्या କରିଥିଲେ ସେମାନେ, କେମିତି ତାଙ୍କ ରଖିଥିଲେ और क्या ପଚରା ପଚରି କରିଛନ୍ତି। ସେଠି ଡିପ୍ଲୟମେଣ୍ଟ ଅଛି, ଆଗ ବଢାଇବାକୁ ପଡିବ ବେଶୀ, କାରଣ ସେ ସିକ୍ୟୁରିଟି ଭ୍ୟାକ୍ୟୁମ ଏରିଆ ହୋଇଯାଇଛି ଓ କର୍ଲାପାଟ ସାଙ୍ଚୁରୀ ଅଛି, ତ ସେଠି କେମିତି और ଫୋର୍ସ ଡିପ୍ଲୟମେଣ୍ଟ କରାଯାଇ ପାରିବ, ତା ପାଇଁ क्या ନାମ है ଆମେ ହେଡକ୍ୱାର୍ଟର ସାଙ୍ଗରେ କଥା କରି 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 କରିକି और ଦେଖିବା କେମିତି ତାଙ୍କ ଯୋଉ ଲୋକ ସେମାନେ ସେଠି ରହୁଛନ୍ତି, ତାଙ୍କ କେମିତି ସୁରକ୍ଷା ସୁନିଶ୍ଚିତ କରାଯାଇ ପାରିବ।